ମୋବାଇଲରେ ପବଜି ଖେଳ ପାଇଁ ବର୍ତ୍ତମାନ ଛୋଟ ପିଲାଠୁ ଆରମ୍ଭ କରି ଯୁବପିଢ଼ି ସବୁ ପାଗଳ। ଆଜି ଏହି ମୋବାଇଲ ଗେମ୍ ପାଇଁ ଚାଲିଯାଇଛି ପୁଣି ଏକ ନାବାଳକର ଜୀବନ। ଚମ୍ପୁଆ 7 ନମ୍ବର ୱାର୍ଡରେ ପାଇଖାନା ଭିତରେ ବେକରେ ଫାଶୀ ଦେଇ ନାବାଳକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ପବଜି ଖେଳରେ ମଜି ଚମ୍ପୁଆ 7 ନମ୍ବର ୱାର୍ଡର ନାବାଳକ ପାଇଖାନା ଭିତରେ ବେକରେ ଫାଶୀ ଲଗାଇ ଦେଇଥିଲେ। ପରେ ଘର ଲୋକେ ଦେଖି ତାକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।